ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପ୍ରତିଦିନ ଚାଲିଛି ନାଟ୍ୟାଭିନୟ। ବରଗଡ଼ର ଆମ୍ବାପଲ୍ଲୀ ପାଲଟିଛି ଗୋପପୁର, ଯେଉଁଠାରେ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ସନ୍ତାନ ପ୍ରଭୁ ଶ୍ରୀକୃଷ୍ଣ ନନ୍ଦ ଓ ଯଶୋଦାଙ୍କ କୋଳରେ ବଢ଼ୁଛନ୍ତି। ଏପଟେ ଗୋପପୁରରେ ବଢ଼ୁଛନ୍ତି କୃଷ୍ଣ ବଳରାମ, ସେପଟେ ମଥୁରାରେ ବଢ଼ିବାରେ ଲାଗିଛି ମହାରାଜ କଂସଙ୍କର ଚିନ୍ତା। କାରଣ ଦେବକୀଙ୍କର ଅଷ୍ଟମ ସନ୍ତାନ ତାଙ୍କ କାଳ ହେବ ବୋଲି ପୂର୍ବରୁ ହୋଇସାରିଛି ଶୂନ୍ୟବାଣୀ। ଏଥିପାଇଁ ଗୋଟି ଗୋଟି କରି ଅସୁରମାନଙ୍କୁ ଗୋପପୁର ପ୍ରେରଣ କରୁଛନ୍ତି ମହାରାଜ କଂସ। ହେଲେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଗୋପପୁରରେ ପହଞ୍ଚୁଥିବା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଏବଂ ପୁତନା ଆଦି ରାକ୍ଷସଙ୍କୁ ଚିରନିଦ୍ରାରେ ଶୁଆଇ ଦେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏହି ଖବର ମହାରାଜ କଂସଙ୍କ ନିକଟରେ ପହଞ୍ଚିବା ପରେ ଆଜି ମର୍ମାହତ ହୋଇ ପରିଷଦ ବର୍ଗଙ୍କର ଆପାତ ବୈଠକ ଡାକିବେ ମହାରାଜ କଂସ। ସେପଟେ ଗୋପପୁରରେ ଆଜି କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା, ଜାମଳାଚୂର୍ଣ୍ଣ ଭଞ୍ଜନ, କାଳିୟ ଦଳନ, ବିଶ୍ୱରୂପ ଦର୍ଶନ ଏବଂ ଗୋପୀମାନଙ୍କର ଦହିବିକା ଭଳି ନାଟ୍ୟାଭିନୟ ଦେଖିବାକୁ ମିଳିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ରୁ ଆମ ପ୍ରତିନିଧି ଅଭିନୟ ଆଶୁତୋଷ। ଅଭିନୟ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଅଭିନୟ ଏବଂ କୃଷ୍ଣ ବଳରାମଙ୍କୁ ଦେଖିବାକୁ ମିଳୁଛି ଏବଂ କଂସଙ୍କର ଯେଉଁ ହସ ରହୁଛି, ସେହି ହସରେ କମ୍ପୁଛି ପୁରାପୁରି ପରିବେଶ। କେମିତି ରହିଛି ଚିତ୍ର, ମାହୋଲ କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ସମୟରେ ଦେଖନ୍ତୁ, କଂସ ମହାରାଜଙ୍କର ନଗର ପରିକ୍ରମା ଚାଲିଛି ଏବଂ ହାତୀ ଉପରେ ବସିଛନ୍ତି କଂସ ମହାରାଜ। ତାଙ୍କ ସହିତ ସୈନ୍ୟ ସାମନ୍ତ, ମନ୍ତ୍ରୀ, ସେନାପତି ମଧ୍ୟ ଯାଉଛନ୍ତି ଏବଂ ନଗର ପରିକ୍ରମାରେ ବର୍ତ୍ତମାନ ସମୟରେ ରଙ୍ଗମହଲ ପର୍ଯ୍ୟନ୍ତ ଯିବେ କଂସ ମହାରାଜ। କିନ୍ତୁ ଯେତେବେଳେ ସବୁ ଅସୁର ଏବଂ ରାକ୍ଷସୁଣୀମାନଙ୍କର ବଧ କରିଦେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ, ବର୍ତ୍ତମାନ ବିଚଳିତ ହୋଇଯାଇଛନ୍ତି କଂସ ମହାରାଜ। ଏବଂ କଂସ ମହାରାଜ କିଛି ସମୟ ପୂର୍ବରୁ ନିଜର ସୈନ୍ୟ ସାମନ୍ତଙ୍କୁ ନେଇ ବ୍ରହ୍ମଚାରୀଠାରେ ଏକ ସଭା କରିଥିଲେ ଏବଂ ଏହି ସଭାରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବା ପରେ ହାତୀ ପିଠିରେ ବସିଛନ୍ତି କଂସ ମହାରାଜ ଏବଂ ତା ସହିତ ବର୍ତ୍ତମାନ ସମୟରେ ହାତୀ ସହିତ କଂସ ମହାରାଜ ଯାଉଛନ୍ତି ଏବଂ ଏହି ହାତୀ ଉତ୍ତର ଆହ୍ଲାବାଦରୁ ଆସିଛି ଏବଂ ମହନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଉପରେ କଂସ ମହାରାଜ ବସିଛନ୍ତି ଏବଂ ସେ ତାଙ୍କର ଆଦେଶ ମଧ୍ୟ ଦେଉଛନ୍ତି। କଂସ ମହାରାଜକୁ ଦେଖନ୍ତୁ, ବର୍ତ୍ତମାନ ସମୟରେ କଂସ ମହାରାଜ ବସିଛନ୍ତି, ନଗର ପରିକ୍ରମା କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଅନ୍ୟ ମନ୍ତ୍ରୀ ପରିଷଦ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀ, ସେନାପତି ସମସ୍ତେ ଯାଉଛନ୍ତି, ଆଗକୁ ଆଗକୁ ବଢୁଛନ୍ତି ଏବଂ ଏହାରି ଭିତରେ ଅନେକ ଆଲୋଚନାର ଦିଗ ବି ସାମ୍ନାକୁ ଆସୁଛି। ନଗର ପରିକ୍ରମା ଉପରେ କ'ଣ କହିବେ?
ଆମେ ଯାଇଥିଲୁ ବ୍ରହ୍ମଚାରୀ। ବ୍ରହ୍ମଚାରୀରେ ଲୋକଙ୍କର, ଜନତାମାନଙ୍କର ସୁବିଧା ଅସୁବିଧା ଭୋଗିବାର ପାଇଁ କିପରି ଭାବରେ ରହିଛନ୍ତି, ସେଥିପାଇଁ ମହାରାଜ ଚାଲ ଦେଖି ଆସିବା ବ୍ରହ୍ମଚାରୀ ଗ୍ରାମର ଆବାଳ ବୃଦ୍ଧ ବନିତା।
ଆପଣଙ୍କ ଶବ୍ଦ ସଂଯୋଜନାରେ କ'ଣ ନିୟମ, ବର୍ତ୍ତମାନ କ'ଣ ରଣନୀତି କରୁଛନ୍ତି ଆପଣଙ୍କ ଶବ୍ଦ ସଂଯୋଜନା ମଞ୍ଚର ଅଭିନୟରେ?
ଏବେ ରଣନୀତି ଚାଲିଛି କିପରି ଭାବରେ ବଳରାମ କୃଷ୍ଣଙ୍କୁ ନିହତ କରିବି। ସେଥିପାଇଁ ମହାମନ୍ତ୍ରୀ, ହଂସଧ୍ୱଜ ସେନାପତି ସମସ୍ତେ ଆମେ ଆଦେଶକୁ ଅପେକ୍ଷା କରିଛୁ ଆଜି।
ଆଦେଶକୁ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ମନ୍ତ୍ରୀ ହୁଅନ୍ତୁ, ସେନାପତି ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ। କ'ଣ କହିବେ, ବର୍ତ୍ତମାନ ଆପଣ ନଗର ପରିକ୍ରମା କରୁଛନ୍ତି?
ବର୍ତ୍ତମାନ ଆମେ ମହାରାଜା କଂସଙ୍କ ସହିତ ଯାଇଥିଲୁ ବ୍ରହ୍ମଚାରୀ ଗ୍ରାମକୁ ଦିଗ୍ବିଜୟର ପଥେ। ଭାବିଥିଲୁ ମାନେ ବ୍ରହ୍ମଚାରୀ ଗ୍ରାମରେ ବାବାମାନଙ୍କ ଦ୍ୱାରା ଜଙ୍ଗଲର ଚନ୍ଦନ କାଠ କାଟି ହୋମ ଯଜ୍ଞ ପାଇଁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆନୁନ ଆନୁନ।
ଯେଉଁ ଚିତ୍ର ସେ ଦେଖାଉଥିଲେ, କିଭଳି ଢଙ୍ଗରେ ଅଟ୍ଟହାସ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଓଟରେ ଯାଉଛନ୍ତି ମନ୍ତ୍ରୀ ପରିଷଦର ସଦସ୍ୟମାନେ, ରଥ ଆସିଛି, ଘୋଡ଼ା ଗାଡ଼ି ରହିଛି ଏବଂ କଂସ ମହାରାଜ ଆଗରେ ଆଗରେ ହାତୀ ପିଠିରେ ବସି ଯାଉଛନ୍ତି। ଆପଣ ଦେଖୁଛନ୍ତି, ଯେତେବେଳେ ଆଧୁନିକ ସମୟରେ ଭିଆଇପି ଭିଭିଆଇପିଙ୍କ କାରକେଡ କଥା ସାମ୍ନାକୁ ଆସେ, ସମାନ ଢଙ୍ଗରେ କଂସ ମହାରାଜ ଯେତେବେଳେ ନଗର ପରିକ୍ରମା କରୁଛନ୍ତି, ହାତୀ, ଓଟ, ଘୋଡ଼ା ଏବଂ ଘୋଡ଼ା ଗାଡ଼ି, ରଥ ସବୁକିଛି ତାଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି। ସୈନ୍ୟ ସାମନ୍ତ କଂସ ମହାରାଜକୁ ଚାରିଆଡ଼େ ଜଗିଛନ୍ତି। ଆଜି କାଳିଆ ଦଳନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ଗୋପପୁରରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପକୁ ଯଶୋଦା ଦେଖିବେ ଏବଂ ଦର୍ଶକଙ୍କ ସାମ୍ନାରେ ଅଭିନୟ ମାଧ୍ୟମରେ ତାକୁ ଅବତାରଣା କରାଯିବ, ସେହି ସମୟକୁ ମଧ୍ୟ ଅପେକ୍ଷା କରାଯାଉଛି। ବର୍ତ୍ତମାନ ଆମେ ମଥୁରା ନଗରୀରେ ରହିଛୁ। ବରଗଡ଼ ସହର ମଥୁରା ନଗରୀ ପାଲଟିଛି ଏବଂ ଅମ୍ବାପଲ୍ଲୀ ଗାଁ ଗୋପପୁର ମଧ୍ୟ ପ୍ରସ୍ତୁତ ହେଉଛି, ଚଳଚଞ୍ଚଳ ହେଉଛି। କିଭଳି ଢଙ୍ଗରେ ଏହି ପୁରା ପ୍ରସ୍ତୁତିର ଚିତ୍ର ସାମ୍ନାକୁ ଆସୁଛି, ନଜର ପକାନ୍ତୁ। ତେବେ ଅନନ୍ତ ଆମର ପ୍ରତିନିଧି ମଧ୍ୟ ବରଗଡ଼ରୁ ଆମ ସହିତ ଲଗାତାର ଅଛନ୍ତି। ଅନନ୍ତ, ଆଜି ମଥୁରା ନଗରୀରେ ପରିକ୍ରମା ଚାଲିଛି, ଗୋପପୁରରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ଦେଖନ୍ତୁ, ଆଜି କୃଷ୍ଣ ବଳରାମଙ୍କ ବାଲ୍ୟ ଲୀଳା ରହିଛି, ଅନ୍ୟପକ୍ଷେ ଯମାର୍ଜୁନଙ୍କ ଯେଉଁ ଭଞ୍ଜନ ରହିଛି, କାଲିଆ ଦଳନ ଅଛି ଓ ବିଶ୍ୱରୂପ ଦର୍ଶନ ଅଛି।
ବିଶ୍ୱରୂପ ଦର୍ଶନ ରହୁଛି, ଇଏ ଗୋଟେ ବଡ଼ ଦିଗ। ମୁଁ କ୍ୟାମେରା ପର୍ସନକୁ ଦୃଶ୍ୟ ଦେଖାଇବା ପାଇଁ କହିବି କେମିତି ମନ୍ତ୍ରୀ ପ୍ରସ୍ତୁତ ରହିଛନ୍ତି। ଏବଂ ଆଜି ଯେତେବେଳେ ରାକ୍ଷସମାନଙ୍କର ବଧ ପରେ ବର୍ତ୍ତମାନ କଂସ ବିଚଳିତ ହୋଇଯାଇଛନ୍ତି, ସେ ନଗର ପରିକ୍ରମା କରିବା ପୂର୍ବରୁ ମନ୍ତ୍ରୀ ପରିଷଦ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆଜି ସେଇ ଅଟ୍ଟହାସ୍ୟ କମିଯିବ। ଏହା ସହିତ ଯେଉଁଭଳି ଢଙ୍ଗରେ ଚିତ୍ର ସାମ୍ନାକୁ ଆସିବ, ଗୋଟିଏ କଥା ସ୍ପଷ୍ଟ ହୋଇଯିବ ଯେ ବର୍ତ୍ତମାନ ସମୟରେ ଯେତେବେଳେ କଂସ ମହାରାଜଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି ସେ ଏକ ପ୍ରକାର ଜାଣିସାରିଛନ୍ତି, ଠିକ୍ ସେତିକି ବେଳେ କଂସ ମହାରାଜଙ୍କର ଏହି ନଗର ପରିକ୍ରମା ମଧ୍ୟ ଧୀରେ ଧୀରେ ଫିକା ପଡ଼ୁଥାଏ ବୋଲି ସାଧାରଣରେ ଗୋଟେ ଅନୁଭବ ଏବଂ ଅନୁଭୂତିର କଥା ଆସେ। କିନ୍ତୁ କୃଷ୍ଣଙ୍କର ଯେତେବେଳେ ଲୀଳାଖେଳା ଚାଲୁଛି, କଂସ ବଧ ସହିତ ଗୋଟିଏ ଦୃଶ୍ୟ ସ୍ପଷ୍ଟ ହୋଇଯିବ। ଏହା ସହିତ ଆମେ ଜାଣିପାରିବା ଯେ ବର୍ତ୍ତମାନ ସମୟରେ କଂସ ମହାରାଜଙ୍କର ଯେଉଁ ସେନାପତି ରହିଛନ୍ତି, ସେମାନଙ୍କର ଅଟ୍ଟହାସ୍ୟ ବି ସାମ୍ନାକୁ ଆସୁଛି। କ'ଣ କହିବେ ବର୍ତ୍ତମାନ ସମୟରେ ନଗର ପରିକ୍ରମା ନେଇ?
ବର୍ତ୍ତମାନ ଯାଉଛୁ ଆମେ ଦିଗ୍ବିଜୟ ପଥେ। ନାମ ମୋର ମୁଷ୍ଟିକ, କଂସ ମହାରାଜଙ୍କର ମୁଁ ହେଉଛି ଅଗ୍ରଗଣ୍ୟ ମଲ୍ଲ। ନାମ ମୋର ମୁଷ୍ଟିକ, ଶତ୍ରୁ ଆସିଲା ମାତ୍ରକେ ମୋରି ହସ୍ତରେ ହେବେ ନିଧନ।
ମଧ୍ୟ ମୁଷ୍ଟିକ ହୁଅନ୍ତୁ କିମ୍ବା ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି ଯେ କଂସ ମହାରାଜକୁ ସେମାନେ ରକ୍ଷା କରିଦେବେ। କୃଷ୍ଣ ବଳରାମଙ୍କୁ ସେମାନେ ମଧ୍ୟ ମାରିବା ପାଇଁ ପଣ କରୁଛନ୍ତି। କିନ୍ତୁ ଅଭିନୟର ଏ ମଞ୍ଚ ଭିତରେ ବରଗଡ଼ ସହର ମଞ୍ଚ ପାଲଟିଛି, ପ୍ରତ୍ୟେକ ନାଗରିକ ଅଭିନେତା ଅଭିନେତ୍ରୀ ପାଲଟିଛନ୍ତି। କିଏ ଅଭିନୟରେ କଂସ ଭୂମିକାରେ ଆସନ୍ତୁ ବା କୃଷ୍ଣ ଭୂମିକାରେ, କିନ୍ତୁ ଏଠି ସାଧାରଣ ଲୋକେ ହେଉଛନ୍ତି, କିଏ ଗୋପପୁରବାସୀ ହୋଇପାରନ୍ତି କିମ୍ବା ମଥୁରା ନଗରୀର ବାସୀ ହୋଇପାରନ୍ତି।
ନିହାତି ରୂପେ ଅଭିନ୍ନ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖିପାରୁଥିଲୁ କେଉଁଭଳି ଭାବରେ କଂସ ନଗର ପରିକ୍ରମା କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବରଗଡ଼ବାସୀ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅଭିନ୍ନ ଆଶୁତୋଷ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ସୂଚନା ରଖୁଥିଲେ କି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ବର୍ତ୍ତମାନ ସମୟରେ ଚାଲିଛି ଏବଂ କଂସ ନଗର ପରିକ୍ରମା କରୁଛନ୍ତି।